କିଛି ଦିନର ନୀରବତା ପରେ ପୁଣି ବୋମା ଆତଙ୍କ। ଟାର୍ଗେଟରେ ଦେଶର ଆଗାମୀ କାଲିର ଭବିଷ୍ୟତ। ରାଜଧାନୀର 44ଟି ସ୍କୁଲକୁ ଏକା ସାଙ୍ଗରେ ଉଡ଼ାଇ ଦେବାକୁ ଧମକ। ସୋମବାର ସକାଳ 7ଟା ସମୟରେ ପଶ୍ଚିମ ବିହାରର ଡିପିଏସ୍ ଏବଂ ଜିଡି ଗୋଏଙ୍କା ସ୍କୁଲ ମ୍ୟାନେଜମେଣ୍ଟକୁ ଇମେଲରେ ମିଳିଥିଲା ବୋମା ଧମକ। ଧମକ ଖବର ମିଳିବା ପରେ ତୁରନ୍ତ ପିଲାମାନଙ୍କୁ ଘରକୁ ପଠାଇ ଦିଆଯାଇଥିଲା। ଏହାପରେ ଅଗ୍ନିଶମ ବାହିନୀ ଏବଂ ପୋଲିସ ଆସି ସେଠାରେ ତନାଘନା କରିଥିଲେ। ଏହାପରେ ଗୋଟିଏ ପରେ ଗୋଟିଏ ହୋଇ ଏକାବେଳେ 44ଟି ସ୍କୁଲକୁ ବୋମା ଧମକ ମିଳିଥିଲା, ଯାହାକୁ ନେଇ ପୁରା ଦିଲ୍ଲୀରେ ଭୟର ବାତାବରଣ ଖେଳିଯାଇଥିଲା। ସବୁ ସ୍କୁଲରୁ ପିଲାମାନଙ୍କୁ ବାହାର କରି ସେଠାରେ ବମ୍ ସ୍କ୍ୱାଡ ଏବଂ ପୋଲିସ ପହଞ୍ଚି ଯାଞ୍ଚ କରିଥିଲେ। ହେଲେ ସେଭଳି କୌଣସି ବିସ୍ଫୋରକ ଜିନିଷ କେଉଁଠାରୁ ବି ମିଳିନଥିଲା, ଯାହାପରେ ଏହି ଇମେଲ ଗୁଜବ ବୋଲି ପ୍ରମାଣିତ ହୋଇଥିଲା। ସୂଚନା ଅନୁସାରେ ଗତକାଲି ରାତି ପାଖାପାଖି 11ଟା 38 ମିନିଟରେ 44ଟି ସ୍କୁଲକୁ ଧମକପୂର୍ଣ୍ଣ ଇମେଲ ଆସିଥିଲା, ଯେଉଁଥିରେ ଦାବି କରାଯାଇଥିଲା ଯେ ସ୍କୁଲ କ୍ୟାମ୍ପସରେ ବୋମା ଖଞ୍ଜାଯାଇଛି, ଆଉ ଯଦି ବୋମା ବିସ୍ଫୋରଣ ହୁଏ ତେବେ ବ୍ୟାପକ କ୍ଷତି ହେବ। ଯଦି ବିସ୍ଫୋରଣ ରୋକିବାକୁ ଚାହୁଁଛ ତାହେଲେ $30,000 ଦେବାକୁ ଧମକ ଦିଆଯାଇଥିଲା। ସକାଳ 7ଟା ସମୟରେ ଏହାର ସୂଚନା ଦେଇଥିଲା ଦିଲ୍ଲୀ ଅଗ୍ନିଶମ ବିଭାଗ। ସ୍କୁଲରେ ପିଲା ପହଞ୍ଚିବା ମାତ୍ରେ ସମସ୍ତଙ୍କୁ ଘରକୁ ଫେରାଇ ଦିଆଯାଇଥିଲା ଏବଂ ଏମର୍ଜେନ୍ସି କାରଣରୁ ସ୍କୁଲ ବନ୍ଦ ଥିବା କୁହାଯାଇଥିଲା। ଏହି ଘଟଣା ପରେ ପୋଲିସ ଏବଂ ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚି ଛାନଭିନ ଚଳାଇଛନ୍ତି। ଏଭଳି ଇମେଲ କିଏ ଓ କାହିଁକି ପଠାଉଛି ତାହାର କାରଣ ଜାଣିବାକୁ ପ୍ରୟାସ କରୁଛନ୍ତି। ପରିସ୍ଥିତିକୁ ନଜରରେ ରଖି ସ୍କୁଲର ସୁରକ୍ଷାକୁ ଆହୁରି ବଢ଼ାଇ ଦିଆଯାଇଛି। ତେବେ ଏ ଘଟଣା କୌଣସି ନୂଆ ନୁହେଁ। ଆଗରୁ ମଧ୍ୟ ବହୁବାର ସ୍କୁଲଗୁଡ଼ିକୁ ଏଭଳି ଧମକ ମିଳିଛି। ପୂର୍ବରୁ ଦିଲ୍ଲୀ ସରକାର ଓ ପୋଲିସକୁ ବୋମା ଧମକ ଏବଂ ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ପାଇଁ ଏକ ଏସ୍ଓପି ଜାରି କରି ବ୍ୟାପକ କାର୍ଯ୍ୟ ଯୋଜନା ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଦିଲ୍ଲୀ ହାଇକୋର୍ଟ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।